ନମସ୍କାର, ମୁଁ ଏଇ ସଞ୍ଚିତା ପାତ୍ର, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ପ୍ରୋଜେକ୍ଟ କରିଛି ଘର ପାଇଁ ଉଚ୍ଚ ସୁରକ୍ଷା ପ୍ରଣାଳୀ। ପ୍ରୋଜେକ୍ଟ ପାଇଁ ମୋତେ ସାହାଯ୍ୟ କରିଛନ୍ତି ଆମ ବିଦ୍ୟାଳୟର ଗାୟତ୍ରୀ ମହାପାତ୍ର ମ୍ୟାମ୍ ଏବଂ ରଶ୍ମିତା ପାଢ଼ୀ ଦିଦି। ମୁଁ ପ୍ରୋଜେକ୍ଟରେ କରିଛି, ଯେତେବେଳେ ଆମର ଘରେ କୌଣସି ବି ଜିନିଷ ଶୁଖିଥାଏ, ବର୍ଷା ହୋଇଯାଇଥାଏ, ଆମେ ଜାଣିପାରିନଥାଉ। ଯେତେବେଳେ ଆମର ବର୍ଷା ପାଣି ପଡ଼ିବ, ଅଟୋମେଟିକ୍ ଏଇଟା ଏୟାର ଆଲାରାମ, ରେନ୍ ଆଲାରାମ, ଯାହାଦ୍ୱାରା କି ଆମେ ଜାଣିପାରିବା ବର୍ଷା ହେଲା। ଏଇଟା ଆମର ସୋଲାର ପ୍ୟାନେଲ୍, ଯାହାଦ୍ୱାରା ଦିନରେ ଯେତିକି ସାରା ଇଲେକ୍ଟ୍ରିକ୍ ଖର୍ଚ୍ଚ ହୋଇଥାଏ, ତା ବଦଳରେ ସୋଲାର ପ୍ୟାନେଲ୍ ଦ୍ୱାରା ଦିନସାରା ସୂର୍ଯ୍ୟ କିରଣ ଦ୍ୱାରା ଏ ଚାର୍ଜ ହେଇଥାଏ ଏବଂ ଏହା ଦିନସାରା ୟୁଜ୍ ହେବାରେ ସାହାଯ୍ୟ କରିଥାଏ ଏବଂ କମ୍ ଇଲେକ୍ଟ୍ରିରେ ଏହା ବ୍ୟବହାର ମଧ୍ୟ ହୋଇଥାଏ। ଆମ ଘରକୁ ଯଦି କୌଣସି ଅଦରକାରୀ, ମାନେ କୌଣସି ବ୍ୟକ୍ତି, ଏମିତିକି ଚୋର କି କିଏ ମଧ୍ୟ ଆସିଲେ, ଆମର ଏଠି ସେନ୍ସର ଲାଗିଛି, ଯାହାଦ୍ୱାରା କି ଆମେ ଜାଣିପାରିବା କି ଘରକୁ କୌଣସି ଅଜଣା ବ୍ୟକ୍ତି ଆସିଛନ୍ତି। ଆମର ଏଇଟା ଗେଟ୍ ଅଛି, ଯାହାଦ୍ୱାରା ଘରକୁ କୌଣସି ମଧ୍ୟ ଗାଡ଼ି କି କିଛି ବି ଆସିଲେ, ଗାଡ଼ିର ଯେତେବେଳେ ଚକ ଟଚ୍ କରିବ, ଅଟୋମେଟିକ୍ ଡୋର୍ଟି ଓପେନ୍ ହେଇଯିବ ଏବଂ ଗାଡ଼ିଟି ଯେତେବେଳେ ଟଚ୍ କରିକି ଲାଷ୍ଟରେ ଯିବ, ସେତେବେଳେ ପୁଣି ଥରେ ଡୋର୍ଟି ଅଟୋମେଟିକ୍ ଅଫ୍ ହେଇଯିବ। ଏଇଟା ଆମର ସୋଲାର ଲାଇଟ୍, ଯାହାଦ୍ୱାରା ଦିନ ସାରା ଏହା ଚାର୍ଜ ହୋଇଥାଏ। ରାତି ହେଲେ ଅଟୋମେଟିକ୍ ଲାଇଟ୍ଟି ଜଳିଥାଏ, ଯାହାଦ୍ୱାରା ଆମର ବିଦ୍ୟୁତ କମ୍ ଖର୍ଚ୍ଚରେ ହେଇପାରୁଛି। ଏଇଟା ଆମର କୂଅ ଅଟେ। କୂଅରୁ ମୋଟରକୁ ପାଣି ଯାଉଛି। ଏଠି ଆମର ପରସେଣ୍ଟେଜ୍ ଅଛି, ଯେମିତିକି 15%ରୁ 400% ଅଛି। ଆମେ ଯେତେବେଳେ ପାଣି ଭର୍ତ୍ତି ହୋଇଯାଏ, 100% ଯେତେବେଳେ ହେଇଯାଉଛି, ଆମକୁ ସାଇରନ୍ ଶୁଭୁଛି, ଯାହାଦ୍ୱାରା କି ଆମେ ଏହାକୁ ବନ୍ଦ କରିଦେବା ମୋଟରଟି। ଆମର ଏଇଠି ଫାୟାର ଆଲାରାମ ଅଛି, ଯାହାଦ୍ୱାରା ଘର କୌଣସି ବି ଗ୍ୟାସ୍ ଲିକ୍ ହୋଇଯାଏ, ଆମେ ଜାଣିପାରିବା କି ଘରେ କିଛି ବି ସ୍ମେଲ୍ ଦ୍ୱାରା, ସ୍ମୋକ୍ ଆଲାରାମ, ଯାହାଦ୍ୱାରା ଆମେ ଜାଣିପାରିବା କି ଘରେ ଗ୍ୟାସ୍ ଲିକ୍ ହେଉଛି। ଏଇଟା ଡେଞ୍ଜର ବୋଲି ଆମେ ଏଇଠି ବ୍ୟବହାର କରିନାହୁଁ। ଏଇଠି ମୁଁ ଡାଇଗ୍ରାମ କାଟିଛି, ଯେମିତିକି ଆମର ଏଥିରେ ଆବଶ୍ୟକ ହେଇଛି cardboard, laser light, buzzer, solar panel, battery। ଏସବୁ ଦ୍ୱାରା ଆମର ପ୍ରୋଜେକ୍ଟଟି ତିଆରି ହେଇଛି। ଏହାଦ୍ୱାରା ଆମେ ଆର୍ମି କ୍ୟାମ୍ପସରେ ଏବଂ ଘରେ ଏବଂ ଯେଉଁଠି ପୋଲିସ ଷ୍ଟେସନରେ, ଯେଉଁଠିକି ବି ଆମେ ଏଇ ପ୍ରଣାଳୀ ଆମେ ଉପଲବ୍ଧ କରିପାରିବା।